ବଳିଦାନ। ପୁଅ ପ୍ରେମ କରି ଗୋଟିଏ ଝିଅକୁ ନେଇ ଚାଲିଯିବାରୁ ଝିଅ ପରିବାରର ଲୋକ ପୁଅର ବାପାକୁ ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କୁମୁଣ୍ଡା ଗ୍ରାମରୁ। ରବିବାର ଦିନ ସନ୍ଧ୍ୟା ସମୟରେ କୁମୁଣ୍ଡା ଗ୍ରାମର 55 ବର୍ଷୀୟ ହାଡ଼ିବନ୍ଧୁ ଗୌଡ଼ ନିଜ ଜମି ଆଡ଼ରୁ ଘରକୁ ସାଇକେଲ ଯୋଗେ କିଛି କାଠ ନେଇ ଫେରୁଥିବା ସମୟରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରି ଏକ ଶୁଖିଲା କେନାଲରେ ଫିଙ୍ଗି ଦେଇଥିଲେ।
ଦଣ୍ଡପାଣି ଗୌଡ଼।
ଗାଁ?
କୁମୁଣ୍ଡା। ମୋର ସାନ ଭାଇ ହାଡ଼ୁବନ୍ଧୁ ଗୌଡ଼। ଘଟଣା ତାଙ୍କର ଗୋଟେ ତିନିଟା ପୁଅ, ତିନିଟା ପୁଅରୁ ଗୋଟେ ମଝିଆ ପୁଅ, ହଁ, ତା ବୟସ ଏ 18 ବର୍ଷ ଖଣ୍ଡେ ହେବ। ଗୋଟେ ତାର କ୍ଲାସମେଟ୍ ଝିଅଟା ସହିତ ଲଭ୍ ଥିଲା। ସିଏ ଭୁବନେଶ୍ୱରରେ କାମ କରୁଥିଲା, ରଙ୍ଗ କାମ। ଆଉ ଆମେ ଜାଣିନୁ ଆଜ୍ଞା, ସିଏ କୁଆଡ଼େ ନେଇକି ଚାଲିଯାଇଛି ବୋଲି ଆମେ ପ୍ରମାଣ ପାଇନୁ। ସତରେ କି ମିଛରେ ଆମେ ଜାଣିନୁ। କିନ୍ତୁ ଆମ ଘରେ ସେ ତା ଝିଅର ବାପା ଯାଇ ଧମକେଇଥିଲା ଯେ ମୋ ଝିଅକୁ 10 ଦିନ ଭିତରେ ଆଣିକି ଦିଅ, ନହେଲେ ଅସୁବିଧା ହେବ। ଆଉ ସେ ତ କହିକି ଆସିଛି, ବାସ୍ 10 ଦିନ ଟାଇମ୍ ଦେଇଥିଲା, 10 ଦିନ ଭିତରେ ଏଇଆ ହେଇଛି। ଆଉ କ'ଣ ଘଟିଛି? ଗୋଡ଼ ଭଙ୍ଗା, ଏ ଭାଲିଆ ତୋଟାକୁ ଲାଗିକିରି, ତା ପଦରକୁ ଲାଗିକିରି ଏଇ ଘଟଣାଟି ହେଇଛି। ସେ କାଠ ନେଇକି ଯାଉଥିଲା ଘରକୁ ସନ୍ଧ୍ୟା 6ଟା ବେଳକୁ। 6ଟା ବେଳକୁ ସେମାନେ ଭୋଜି କରୁଥିଲେ। ଆଉ ଭୋଜିରୁ ସେ ଆସିଛନ୍ତି, ଗୋଡ଼େଇ ଆସିଛନ୍ତି। ଗୋଡ଼େଇ ଆସିଲା ପରେ ସେ ସାଇକେଲ ଛାଡ଼ିକି ଦୌଡ଼ି ଆସିଛି। ଦୌଡ଼ି ଆସିଲା ପରେ ଗୋଡ଼େଇକି 10 8 ହେଇଛନ୍ତି, ତାକୁ ବାଡ଼େଇକି ମାରି ଦେଇଛନ୍ତି ପୁରା।
ବାପା ଘରକୁ ଫେରିବାରେ ବିଳମ୍ବ ହେବାରୁ ସାନ ପୁଅ ଓ ସମ୍ପର୍କୀୟ ଯାଇ ଜମିଆଡ଼େ ଖୋଜିବା ବେଳକୁ ଶୁଖିଲା କେନାଲରେ ରକ୍ତାକ୍ତ ହୋଇ ମରି ପଡ଼ିଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। ଆଜି ଦିନ 2ଟା ସମୟରେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଆଇଆଇସି ପ୍ରମୋଦ କୁମାର ଲେଙ୍କା, ଏସ୍ଡିପିଓ ସୁଜିତ ନାୟକ, ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରି ଫେରିଛନ୍ତି। ହାଡ଼ିବନ୍ଧୁଙ୍କ ଦ୍ୱିତୀୟ ପୁତ୍ର ଗ୍ରାମର ଜଣେ ବ୍ୟକ୍ତିଙ୍କ ଝିଅକୁ ଭଲ ପାଇ ଉଠାଇ ନେଇଯାଇଥିବା କାରଣରୁ ଝିଅର ବାପା କିଛିଦିନ ତଳେ ଘରକୁ ଆସି ହତ୍ୟା ଧମକ ଦେଇ ଯାଇଥିବାରୁ ସେ ହିଁ କିଛି ଲୋକଙ୍କୁ ନେଇ ହତ୍ୟା କରିଥିବା ତାଙ୍କ ପତ୍ନୀ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିବା ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ପ୍ରତିକ୍ରିୟା ଦେଇଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଗତକାଲି ରାତ୍ର 8ଟା 9ଟା ପାଖାପାଖି ହେବ, ଆମର ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଗୋଟେ ଇନଫର୍ମେସନ୍ ପାଇଲେ କି ଯେଉଁ କୁମୁଣ୍ଡ ଅଛି, ଛାମୁଣ୍ଡା ପାଖରେ ଯେଉଁ କୁମୁଣ୍ଡା, ସେ ପାଖରେ ଗୋଟେ ଯେଉଁ ଏବାଉଟ୍ 1 କିଲୋମିଟର ପାଖାପାଖି ହେବ, ଗୋଟେ କେନାଲ, ଯେଉଁ MI canal ଭିତରେ, ଡ୍ରାଏ କେନାଲ ଭିତରେ ଗୋଟେ ଡେଡ୍ ବଡି ପଡ଼ିଛି। ଇମିଡ଼ିଏଟଲି ଆଇଆଇସି ଆଉ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚି ଦେଖିଲା ବେଳକୁ ସେ ଜଣେ ମୃତ ବ୍ୟକ୍ତି ପଡ଼ିଥିଲେ ସେଠି। ତାଙ୍କ ନାଁ ହେଲା ହାଡ଼ୁବନ୍ଧୁ ଗୌଡ଼, ଘର କୁମୁଣ୍ଡା। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏ ବାବଦରେ ଗୋଟେ ଜଗନ୍ନାଥ ପ୍ରସାଦ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି, ହୋମିସାଇଡାଲ ହିସାବରେ ମର୍ଡର ହେଇଛି ତାଙ୍କ ସ୍ୱାମୀକି ବୋଲି। ଆଉ ସେ ବାବଦରେ ଜଗନ୍ନାଥ ପ୍ରସାଦରେ ଗୋଟେ ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ ନମ୍ବର ହେଲା 195/25। ଆଉ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠାଇଛି। ଲେଖିଛନ୍ତି ସେଥିରେ। ବର୍ତ୍ତମାନ ଇନଭେଷ୍ଟିଗେସନ ଯାଏ ସେମାନଙ୍କ ନାଁ ଆମେ ପରିପ୍ରକାଶ କରିପାରିବୁ ନାହିଁ। ଯେଉଁ ଡିସ୍ପ୍ୟୁଟ୍ ଥିଲା ତାଙ୍କ ପରିବାର ସହିତ, ସେ ପରିବାର ଯେଉଁ ଡିସ୍ପ୍ୟୁଟ୍ ଥିଲା ସେଟାକୁ ସନ୍ଦେହ କରିକି ତାଙ୍କ ସ୍ୱାମୀକି ହତ୍ୟା କରାଯାଇଛି ବୋଲି ତାଙ୍କ ସ୍ତ୍ରୀ ସେଥିରେ ଦର୍ଶାଇଛନ୍ତି, ଯେଉଁଟାକି ଆମେ ପ୍ରପରଲି ଇନଭେଷ୍ଟିଗେସନ କରୁଛୁ ଆଉ ଆକ୍ସନ୍ ମଧ୍ୟ ହେବ ଏଥିରେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।